ଇରାନ ଉପରେ ଆମେରିକାର ଆକ୍ରମଣ ପରେ ବଢ଼ିଲା ଯୁଦ୍ଧ। ଦୁଇ ଦେଶ ଇରାନ ଓ ଇସ୍ରାଏଲ ପରସ୍ପରକୁ କରୁଛନ୍ତି ଘନ ଘନ ଆକ୍ରମଣ। ଇସ୍ରାଏଲ ଓ ଇରାନର ଅଧିକାଂଶ ସ୍ଥାନରେ ବାଜୁଛି ଯୁଦ୍ଧ ସାଇରନ୍। ଆମେରିକା ଆକ୍ରମଣ ପରେ ଜବାବୀ ଆକ୍ରମଣ କରୁଛି ଇରାନ। ଇସ୍ରାଏଲର ତେଲ ଅଭିଭ ସମେତ ଅନେକ ଅଞ୍ଚଳରେ ଘନ ଘନ ମିସାଇଲ ମାଡ଼। ଆମେରିକାର ନ୍ୟୁୟର୍କ ଓ ୱାଶିଂଟନ ମଧ୍ୟ ହାଇ ଆଲର୍ଟ। ଏଆଇ ନଜରରେ ପୁରୀ। ରଥଯାତ୍ରା ପାଇଁ ପୁରୀରେ ଲାଗିବ 275ଟି ଏଆଇ କ୍ୟାମେରା। ଡ୍ରୋନ୍ ସାହାଯ୍ୟରେ ହେବ ଟ୍ରାଫିକ୍ ପରିଚାଳନା। ଚୂଡ଼ାନ୍ତ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ମୁମ୍ବାଇ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ନବୀନ ପଟ୍ଟନାୟକଙ୍କର ଅସ୍ତ୍ରୋପଚାର ସଫଳ ହୋଇଥିବା ସୂଚନା ଦେଲେ ଚିକିତ୍ସା କରିଥିବା ଡାକ୍ତର ରମାକାନ୍ତ ପଣ୍ଡା। ଲିଙ୍ଗରାଜ ମନ୍ଦିର ସହିତ ବିଭିନ୍ନ ସ୍ଥାନରେ ଦୀପଦାନ। ଜମିବାଡ଼ି ବିବାଦ, ଗୁଣିଗାରେଡ଼ି ନେଲା ଜୀବନ। ବଲାଙ୍ଗୀର ତୁରେକେଲାରୁ ବୃଦ୍ଧଙ୍କ ଗଳା କାଟି ହତ୍ୟା ଅଭିଯୋଗ। ଚାରି ପୁତୁରାଙ୍କୁ ଥାନାରେ ଅଟକ ରଖି ପଚରାଉଚରା। ମୟୂରଭଞ୍ଜ ଗୋପବନ୍ଧୁ ନଗର ବ୍ଲକରେ ବ୍ୟାପୁଛି ଜଣ୍ଡିସ୍। 15 ଦିନ ଭିତରେ 19 ଜଣ ଆକ୍ରାନ୍ତ। କୂଅ ପାଣିରୁ ଜଣ୍ଡିସ୍ ବ୍ୟାପୁଥିବା ସ୍ୱାସ୍ଥ୍ୟ ବିଭାଗର ସୂଚନା। ପଠାଗଲା ରକ୍ତ ନମୁନା। ଏବଂ କମୁଛି ସୁବର୍ଣ୍ଣରେଖା ନଦୀର ପାଣି, ହେଲେ କମୁନି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ଉତ୍ତର ବାଲେଶ୍ୱରର 60 ଗାଁ ଜଳବନ୍ଦୀ। ରାସ୍ତା ଉପରେ ଚାଲୁଛି ପାଣି। ଦେଶୀ ଡଙ୍ଗା ସାହାଯ୍ୟରେ ଯାତାୟାତ କରୁଛନ୍ତି ବିପନ୍ନ।